ଗତକାଲି ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ପରେ ସାଧାରଣ ଲୋକଙ୍କର ବଢ଼ିଛି ସାହସ। ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଚଲାଇ ଚଲାଇ ଚାଲାଣ ହେଉଥିବା 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୁଲିସ ପାଖରେ ଜିମା ଦେଇଛନ୍ତି ଗୋ ସେବକ ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ। ଆଉ ଏହି ଘଟଣାରେ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ସାରସକଣା ହାଟରୁ କଲିକତା ଅଭିମୁଖେ ଯାଉଥିବା 400ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ବାଙ୍ଗରିପୋଷି ଗୋ ସେବକମାନେ ଉଦ୍ଧାର କରିଥିଲେ। ପୁଣି ଆଜି ଝାରପୋଖରିଆ ଗୋ ସେବକର ସଦସ୍ୟମାନେ 600ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ମୁଖ୍ୟ ରାସ୍ତାରେ ସ୍ଥାନୀୟ ଲୋକଙ୍କ ସହିତ ଜଗି ରହିଥିଲେ ଗୋ ସେବକର ସଦସ୍ୟମାନେ। ପରେ ଗୋମାତାଙ୍କୁ ଉଦ୍ଧାର କରି 11 ଜଣଙ୍କୁ ଅଟକ ରଖି ଝାରପୋଖରିଆ ପୁଲିସକୁ ଖବର ଦେଇଥିଲେ। ସେପଟେ ଗତକାଲି କେନ୍ଦୁଝର ପୁଲିସ ଗୋ ମାଫିଆଙ୍କ ଘରେ ଚଢ଼ାଉକୁ ପ୍ରଶଂସା କରିଛନ୍ତି ଗୋ ସେବକର ସଦସ୍ୟ।
ଜୟ ଶ୍ରୀରାମ, ଜୟ ଗୋମାତା। ବର୍ତ୍ତମାନ ଆମର ଏହି ଅଞ୍ଚଳରେ ସାରସକଣା ହାଟର ଯେଉଁ ଗୋ ହାଟ ଅଛି ଆମର ସାରସକଣା ହାଟରେ, ସେ ହାଟ କେବଳ ଆମ ଅଞ୍ଚଳବାସୀଙ୍କର କିଣାବିକା ପାଇଁ ଅଛି। କିନ୍ତୁ କିଛି ଗୋ ମାଫିଆ ଏହାକୁ ସମ୍ପୂର୍ଣ୍ଣ ରୂପେ ଧନ୍ଦାମୂଳକ କରି ବାହ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ଗୋ କରୁଛନ୍ତି ଏବଂ ଏହା ଏକ ହିନ୍ଦୁ ଗୋ ମାଫିଆମାନଙ୍କ ଦ୍ୱାରା ଆମ ଅଞ୍ଚଳର ଏବଂ କିଛି ଆମର ତାଙ୍କ ସହିତ ଯେଉଁ ଛୋଟ ଛୋଟ ଗୋ ମାଫିଆମାନେ ଅଛନ୍ତି ଜଡ଼ିତ ହେଇ ଏକ ଗ୍ୟାଙ୍ଗ ଚଲେଇ ସେମାନେ ଅଞ୍ଚଳବାସୀଙ୍କୁ ଭୟଭୀତ କରି ଧମକ ଚମକ କରି ସେମାନେ ଏଠି ଦୀର୍ଘଦିନ ହେବ ଏଇ ଅଞ୍ଚଳରୁ ଗୋ ତସ୍କର କରି ଚାଲିଛନ୍ତି। କିନ୍ତୁ ମୁଁ ସାଧୁବାଦ ଦେବି କେନ୍ଦୁଝର ପୁଲିସକୁ, ବହୁତ ସାଧୁବାଦ ଦେବି ମୁଁ ଓଡ଼ିଶା ସରକାର, ବିଜେପି ସରକାରଙ୍କୁ, ଯେ କ'ଣ କଲେ ନା କାଲି ଏକ ଦୃଷ୍ଟାନୁମୂଳକ କାର୍ଯ୍ୟକ୍ରମ ନେଇ ସବୁ ଜାଗାରେ ଚଢ଼ାଉ କରିବା ପରେ ସ୍ଥାନୀୟ ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। ସଚେତନ ହେବା ସହିତ କେମିତି ଗୋ ଚାଲାଣ ବନ୍ଦ ହେଇପାରିବ ତା ଦିଗରେ ଧ୍ୟାନ ଦେଇ ସମସ୍ତ ଗୋରକ୍ଷକମାନଙ୍କୁ ସେମାନେ ଖବର ଦେଇ ଏକଜୁଟ ହେଇ କାଲି ଦେଖିପାରୁଛନ୍ତି ଆପଣମାନେ, ସର୍ବମୋଟ ମୋର୍ ଦେନ୍ 1000 ଗୋରୁକୁ କାଲି ଆମେ ରେସ୍କ୍ୟୁ କରିଛୁ। ଏହା ଏକ ବହୁତ ବଡ଼, ବହୁତ ବଡ଼ ସଫଳତା ଅଞ୍ଚଳବାସୀମାନଙ୍କ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ ଏବଂ ପୋଲିସ ପ୍ରଶାସନକୁ, ସେମାନଙ୍କର ସହଯୋଗ ଏବଂ ସହାନୁଭୂତିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏହା ଦୀର୍ଘ ବର୍ଷ ହେବ ହେଇ ଚାଲିଛି, କିନ୍ତୁ ଆଗରୁ ଏହା ଏକ ସିଣ୍ଡିକେଟ୍ ଉପରେ କାମ କରୁନଥିଲା। ବର୍ତ୍ତମାନ ସିଣ୍ଡିକେଟ୍ ଉପରେ ଏହା ସମ୍ପୂର୍ଣ୍ଣ ଭାବେ କାମ କରୁଛି। ବର୍ତ୍ତମାନ ଏହାକୁ ବନ୍ଦ କରିବା ଅତି ଆବଶ୍ୟକ ଅଛି। ଆମ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଜାଗ୍ରତ ହୁଅନ୍ତୁ ଏବଂ ଗୋମାତାକୁ କିଭଳି ଭାବେ ଚୋରା ଚାଲାଣ ନ ହେଇପାରିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଗୋମାତା।